ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋର ପ୍ରଚେଷ୍ଟା ଅଛି ବା ଚାଲିଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଉପୁଜୁଥିବା ବଡ଼ ବଡ଼ ରୋଗ କି ରୋଗ ଗୁଡ଼ିକର ନିରାକରଣ କିଭଳି କରିପାରିବା ଏବଂ ଏହା କିଭଳି ଭାବରେ ଆମର ହାତ ମୁଠା ରହିପାରିବ ବା ଆମେ କିଭଳି ଭାବରେ ଏହି ରୋଗ ପାଖରୁ ବା ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବା, ଏ ପ୍ରଚେଷ୍ଟାରେ ଏ ଭିଡ଼ିଓଟି ଆଜି ପ୍ରସ୍ତୁତ କରାଯାଉଛି। ତେବେ ଆଜିର ଆଲୋଚନାର ବିଷୟ ହେଉଛି କ'ଣ ଆମେ କଲେ ବା କି କି କାର୍ଯ୍ୟକୁ ଆମେ ନିୟନ୍ତ୍ରଣକୁ ଆଣିଲେ ବା କିଭଳି ଭାବରେ ଆମେ ନିଜକୁ ସଜାଗ ରଖିଲେ ବା କେଉଁ ଉପାୟ ଦ୍ୱାରା ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବା ହାଇ ବ୍ଲଡ଼ ପ୍ରେସରଟି ଆପଣମାନଙ୍କର ନିୟନ୍ତ୍ରଣ ରହିପାରିବ। ମୁଁ ଆପଣମାନଙ୍କୁ ଆଗକୁ କହିବି ଏହାର କେତେ ଗୁଡ଼ିଏ କାରଣ ଏବଂ ଏହାର କିଭଳି ଭାବରେ ପ୍ରାକୃତିକ ବା ଘରୋଇ ଚିକିତ୍ସା ଯାହାକୁ ଆମେ ଅବଲମ୍ବନ କଲେ ବା ମାନିଲେ ନିଶ୍ଚୟ ଭାବରେ ଉଚ୍ଚ ରକ୍ତଚାପ ଆପଣଙ୍କର ନିୟନ୍ତ୍ରଣରେ ଆସିପାରିବ। ବନ୍ଧୁମାନେ, ଏ ଉଚ୍ଚ ରକ୍ତଚାପ ରୋଗର ବିଭିନ୍ନ ପ୍ରକାର ଖରାପ ଲକ୍ଷଣ ବା ଖରାପ ପ୍ରଭାବ ଶରୀର ଉପରେ ବହୁତ ଭାବରେ ପଡ଼ିଥାଏ। ତାକୁ ଆମେ ଯଦି ଦୃଷ୍ଟି ଆଗରେ ରଖିବା ବା ଆଖି ଆଗରେ ରଖିବା, ତେବେ ଆମମାନଙ୍କୁ ନିଶ୍ଚିତ ଭାବରେ ଏ କଥା ଗୁଡ଼ିକୁ ମାନିବାକୁ ପଡ଼ିବ। ତେବେ ଆପଣମାନେ ଜାଣନ୍ତୁ ଉଚ୍ଚ ରକ୍ତଚାପ ଦ୍ୱାରା ହେଉଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ବନ୍ଧୁମାନେ, ଯଦି ଉଚ୍ଚ ରକ୍ତଚାପ କେଉଁମାନଙ୍କୁ ହେଉଛି ବା ବଢ଼ିଯାଉଛି ବା ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ଆଗାମୀ ଦିନରେ କିଡ଼ନୀ ସମସ୍ୟା ବା ବୃକ୍କ ସମ୍ବନ୍ଧୀୟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏଥିସହିତ ଅନ୍ତଃସ୍ରାବୀ ରୋଗ ମଧ୍ୟ ହେବାର ସମ୍ଭାବନା ଅଛି ଏବଂ ଉଚ୍ଚ ରକ୍ତଚାପ କାରଣରୁ କେତେକ ସ୍ଥଳରେ ହୃଦୟ ରୋଗ ବା ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିବା ସହିତ ଯେଉଁ ଆମେ କହୁଛେ ଷ୍ଟ୍ରୋକ୍ ମାରିବା ବା ପକ୍ଷାଘାତ, ଏହାର ମଧ୍ୟ କାରଣ ହୋଇପାରେ। ଏବଂ ହାର୍ଟ ଫେଲୁଅର ଆମେ ଯେଉଁ କହୁଛେ ବା ହୃଦୟର କିଛି ମାରାତ୍ମକ ରୋଗ କଥା କହୁଛେ ବା କାର୍ଡ଼ିଆକ୍ ଡିଜିଜ୍ ଯେଉଁ କହୁଛେ, ଏହା ମଧ୍ୟ ଏଇ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣକୁ ନ ଗଲେ ଉପୁଜିଥାଏ ବା ଆରମ୍ଭ ହୋଇଥାଏ। ଯଦି ଆମେ ଏଇ କଥା ଗୁଡ଼ିକୁ ମାନିବା, ଯାହାକି ଆପଣମାନଙ୍କୁ ମୁଁ ଆଗକୁ କହିବାକୁ ଯାଉଛି, ନିଶ୍ଚୟ ଭାବରେ ଆପଣଙ୍କର ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିପାରିବ। ତେବେ ଆସନ୍ତୁ ଜାଣିବା ଉଚ୍ଚ ରକ୍ତଚାପ ରୋଗଟି ବା ହାଇ ବ୍ଲଡ଼ ପ୍ରେସର ରୋଗଟି କିଭଳି ଭାବରେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଇବ ନାହିଁ ବା କିଭଳି ଭାବରେ ଆମେ ଏହା ପାଖରୁ ବା ଏ ରୋଗ କବଳରୁ ନିଜକୁ ରକ୍ଷା କରିପାରିବା। ତେବେ ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଉଚ୍ଚ ରକ୍ତଚାପର ପ୍ରମୁଖ କାରଣ ହେଉଛି ରକ୍ତବାହୀ ନଳିକାରେ ଚାପ ବା ରକ୍ତବାହୀ ନଳିକା ଗୁଡ଼ିକ ସଂକୀର୍ଣ୍ଣ ହେବା ବା ଅଣସରିଆ ହେବା ଏହାର ପ୍ରମୁଖ କାରଣ। ତେବେ ଏହାର କାରଣ ବିଭିନ୍ନ ପ୍ରକାର ରହିଥାଏ। ତେବେ ଏହାକୁ ବିସ୍ତୃତ ଭାବରେ ବୁଝିବା ପାଇଁ ହେଲେ ଆମେମାନେ ଆଉ ଏକ ଭିଡ଼ିଓରେ ଉଚ୍ଚ ରକ୍ତଚାପର ପ୍ରମୁଖ କାରଣକୁ ଭଲ ଭାବରେ ବ୍ୟାଖ୍ୟା କରିବା। ତେବେ ଜାଣିବା ବର୍ତ୍ତମାନ ଯେ ଉଚ୍ଚ ରକ୍ତଚାପ ରୋଗୀମାନେ କ'ଣ କ'ଣ କରିବା ଦରକାର ଏବଂ କ'ଣ କ'ଣ ଆମେମାନେ କଲେ ଏହି ରକ୍ତଚାପ ରୋଗଟି ବା ଉଚ୍ଚ ରକ୍ତଚାପ ରୋଗଟି ଆପଣଙ୍କର ନିୟନ୍ତ୍ରଣ ରହିବ। ସର୍ବପ୍ରଥମେ ଉଚ୍ଚ ରକ୍ତଚାପ ଯେଉଁ ସମସ୍ୟାଟି, ଏହା ମାନସିକ ସ୍ଥିରତା ନହେଲେ ମଧ୍ୟ ଉପୁଜିପାରେ, ଶାରୀରିକ ପରିଶ୍ରମ ଅଧିକା ହେଲେ ମଧ୍ୟ ଉପୁଜିପାରେ, ରାତି ଅନିଦ୍ରା ହେଲେ ମଧ୍ୟ ବିଭିନ୍ନ କାରଣ ଉପୁଜିପାରେ ଏବଂ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ଚାପ ବା ମାନସିକ ଅସନ୍ତୁଳିତ ଅବସ୍ଥା ମଧ୍ୟ କେତେକ ସ୍ଥଳରେ ରକ୍ତଚାପକୁ ବଢ଼ାଇଥାଏ। ବିଶେଷ କରି ଆପଣଙ୍କର ଯେଉଁ ଖାଦ୍ୟ ଅଛି, ଯେଉଁ ଖାଦ୍ୟରେ ଆମେ ତୈଳାକ୍ତ ବା ଚର୍ବିଜାତ ଖାଦ୍ୟ ଯେଉଁ ଖାଉଛେ, ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଆମ ଶରୀରରେ ରକ୍ତବାହୀ ନଳିକା ଗୁଡ଼ିକରେ ଚର୍ବି ଜମାଇଥାଏ ବା ଆମର ମେଦ ବୃଦ୍ଧି କରିଥାଏ, ଯାହାର ପରୋକ୍ଷ ପ୍ରଭାବରେ ଆମ ରକ୍ତବାହୀ। ବନ୍ଧୁମାନେ, ସର୍ବପ୍ରଥମେ ଆମମାନଙ୍କୁ ଯେଉଁ ଯେଉଁ ଖାଦ୍ୟ ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରହେ ନାହିଁ, ସେସବୁ ଖାଦ୍ୟକୁ ଆଗେ ବନ୍ଦ କରିବାକୁ ପଡ଼ିବ। ଯେମିତିକି ତୈଳାକ୍ତ ଖାଦ୍ୟ, ଚର୍ବିଜାତ ଖାଦ୍ୟ, ତାହା ଶାକାହାରୀ ହେଉ ଅଥବା ମାଂସାହାରୀ ହେଉ। ଯଦି ଶାକାହାରୀ ଖାଦ୍ୟ ହେଉଛି, ଯେମିତିକି ଆପଣମାନେ ପ୍ରାୟତଃ କେତେକ ସ୍ଥଳରେ ଛଣା ଖାଦ୍ୟ ବା ତୈଳାକ୍ତ ଖାଦ୍ୟ ଖାଇବା ପାଇଁ ବା ରାନ୍ଧିବା ପାଇଁ ପ୍ରାୟ ସମସ୍ତଙ୍କ ମନଟା ହୋଇଥାଏ ଏବଂ ସେମାନେ ପାଟିର ସ୍ୱାଦକୁ ସର୍ବପ୍ରଥମେ ଗୁରୁତ୍ୱ ଦେଇଥାନ୍ତି, ଯାହାଦ୍ୱାରା କି ଏଇ ସମସ୍ୟା ଦ୍ୱାରା କେତେକ ସ୍ଥଳରେ ରକ୍ତବାହୀ ନଳିକାରେ ଆପଣଙ୍କର ଚର୍ବି ବା ତୈଳାକ୍ତ ପଦାର୍ଥ ଜମା ହୋଇଥାଏ, ଯାହା ପରୋକ୍ଷ ଭାବରେ ଉଚ୍ଚ ରକ୍ତଚାପକୁ ବଢ଼ାଇଥାଏ। ତେବେ ଆମକୁ ସର୍ବପ୍ରଥମେ ସେସବୁ ଖାଦ୍ୟ ପାଖରୁ ନିବୃତ୍ତ ରହିବାକୁ ପଡ଼ିବ, ଯେମିତିକି ବରା, ପିଆଜି, ସିଙ୍ଗଡ଼ା ଏବଂ ନୁଡୁଲ୍ସ ଇତ୍ୟାଦି, ଏବଂ ଆହୁରି ଅନେକ କିଛି ଖାଦ୍ୟ ଅଛି, ସେଗୁଡ଼ିକୁ ମଧ୍ୟ ଆମେ କିଛି ମାତ୍ରା କମାଇବା ଦରକାର। ମୋର କହିବାର ତାତ୍ପର୍ଯ୍ୟ ଏହା ନୁହଁ ଯେ ଏଭଳି ଖାଦ୍ୟ ଆପଣମାନେ ବିଲକୁଲ ଖାଇବେ ନାହିଁ। ଯେଉଁମାନଙ୍କର ଶରୀର ପତଳା ଅଛି, ଯେଉଁମାନଙ୍କର ଶାରୀରିକ ବ୍ୟାୟାମ ବା ସେମାନେ ନୀତିଦିନ ଦିନଚର୍ଯ୍ୟା ଠିକ୍ ରଖୁଛନ୍ତି, ସନ୍ତୁଳିତ ଆହାର ଗ୍ରହଣ କରୁଛନ୍ତି, କେତେବେଳେ କେମିତି ଯଦି ଆପଣମାନେ ସେଇ ତୈଳାକ୍ତ ଖାଦ୍ୟ ଖାଉଛନ୍ତି, ତେବେ ଏହାର ବିଶେଷ କରି କୁପ୍ରଭାବ ପଡ଼ିପାରି ନଥାଏ।
କିନ୍ତୁ ଯେଉଁମାନଙ୍କର ମେଦବହୁଳତା ଅଛି, ଶରୀର ଓଜନ ବୃଦ୍ଧି ହୋଇଛି, ଶାରୀରିକ ପରିଶ୍ରମ କମ୍ ଅଛି, ସେ କ୍ଷେତ୍ରରେ ଆପଣମାନଙ୍କର ବନ୍ଧୁମାନେ ନିଶ୍ଚିତ ଭାବରେ ତୈଳାକ୍ତ ଖାଦ୍ୟ, ଯେମିତିକି ଆପଣମାନଙ୍କୁ କହିଲି ବରା ପିଆଜି ଏବଂ ଆପଣଙ୍କର ସେ ସେଉ ଗାଣ୍ଠିଆ ହେଉ ବା ମିକ୍ସଚର୍ ହେଉ, ଚେନାଚୁର ହେଉ ଇତ୍ୟାଦି ଏଭଳି ଖାଦ୍ୟ ଏବଂ ବିଶେଷ କରି ଅଣ୍ଡା, ଯଦି ଅଣ୍ଡାର ଭିତର ଅଂଶ ଖାଉଛନ୍ତି, ଯେ କେଶର ଯେଉଁ ଅଂଶଟି ଆମେ କହିବା ଖାଉଛନ୍ତି, ତେବେ ଏହାର ନିଶ୍ଚିତ ଭାବରେ ଆଜ୍ଞା କୁପ୍ରଭାବ ପଡ଼ିବ। ତେବେ ତାକୁ ଟିକେ ଆମେ କମେଇଦେବା। ଏଥିସହିତ ଲୁଣ ଖାଦ୍ୟ, ଲୁଣକୁ ଆମେ କମ୍ କରିବା। ତା ସହିତ ଆମେ ଯଦି ପ୍ରତିଦିନ ସଜନା ଶାଗ କିଛି ମାତ୍ରାରେ ଖାଇବା, ଆବଶ୍ୟକ ମାତ୍ରାରେ ଯେତିକି ଆପଣମାନେ ଖାଦ୍ୟକୁ ଗ୍ରହଣ କରିପାରିବେ ଏବଂ ଏହା ହଜମ ହୋଇପାରିବ, ପରିପାକ ହୋଇପାରିବ, ଆପଣ ବେଳେବେଳେ ସଜନା ଶାଗ ମଧ୍ୟ ଖାଇପାରିବେ, ସଜନା ଛୁଇଁ ମଧ୍ୟ ଖାଇପାରିବେ। କିନ୍ତୁ ଆପଣ ପ୍ରତିଦିନ ଯଦି ରସୁଣ ପାଖୁଡ଼ାଟେ ଖାଉଛନ୍ତି, ରସୁଣ ଗୋଟିଏ ପାଖୁଡ଼ା ପ୍ରତିଦିନ ଆପଣ ଅଭ୍ୟାସ କରୁଛନ୍ତି, ଯେଉଁମାନେ ଉଚ୍ଚ ରକ୍ତଚାପ ରୋଗୀ, ବିଶେଷ କରି ସେଇମାନଙ୍କ ପାଇଁ କଥାଟି, ଯେଉଁମାନଙ୍କର ମେଦବହୁଳତା ଅଛି, ଯଦି ରସୁଣ ପାଖୁଡ଼ାଟେ ଆପଣମାନେ ଚୋବେଇ ଖାଉଛନ୍ତି, ସକାଳୁ ଉଠିକି ଆପଣ ଖାଲି ପେଟରେ ଚୋବେଇ ଖାଆନ୍ତୁ, ପାଣି ଗ୍ଲାସଟେ ପିଅନ୍ତୁ, କିମ୍ବା ଖାଇବାର 2-3 ଘଣ୍ଟା ପରେ ମଧ୍ୟ ରସୁଣ ପାଖୁଡ଼ା ଯଦି ଖାଉଛନ୍ତି କିମ୍ବା ଖାଦ୍ୟ ସହିତ ଯଦି ଆପଣ ଚକଡ଼ି ଖାଉଛନ୍ତି, ତେବେ ଏହାର ସୁନ୍ଦର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ପ୍ରଥମତଃ ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲଟା କଣ୍ଟ୍ରୋଲକୁ ଆସିଥାଏ, ଚର୍ବିଗୁଡ଼ିକ କଟିଥାଏ, ମେଦବହୁଳତା ନିଶ୍ଚୟ କମିଥାଏ ଏବଂ ଏଥି ଆର ଆଉ ଗୋଟେ ଭଲ ପ୍ରଭାବ ହେଉଛି ଯେ ନିୟମିତ ଭାବରେ ଗ୍ରହଣ କଲେ ଥଣ୍ଡା ଦେହରୁ କଟିଥାଏ ବା ଯେଉଁମାନେ ବାରମ୍ବାର ଥଣ୍ଡା ରୋଗରେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ପାଖରେ ଇମ୍ୟୁନିଟି ପାୱାର ବଢ଼ିଥାଏ ଏବଂ ଶରୀରକୁ ଆପଣମାନଙ୍କୁ ରୋଗ ଦ୍ୱାରୁ ଫାଇଟ୍ କରିବା ପାଇଁ ବା ଲଢ଼ିବା ପାଇଁ ସାହାଯ୍ୟ ଦେଇଥାଏ, ସାହାଯ୍ୟ ସେ କରିଥାଏ। ତେବେ ରସୁଣ ପାଖୁଡ଼ା ଆମେ ପ୍ରତିଦିନ ଖାଇବା, ସଜନା ଶାଗ ଖାଇବା, ଲୁଣର ମାତ୍ରା କମ୍ କରିବା, ତୈଳାକ୍ତ ବା ତେଲିଆ ଖାଦ୍ୟ କମ୍ କରିବା, ଶାରୀରିକ ବ୍ୟାୟାମ କରିବା, ମାନସିକ ସନ୍ତୁଳିତ ଅବସ୍ଥାରେ ରଖିବା, ସବୁବେଳେ ଧ୍ୟାନ କରିବା, ପ୍ରାଣାୟାମ କରିବା, ଯୋଗ କରିବା, ମନକୁ ସ୍ଥିର କରିବା, ପ୍ରଫୁଲ୍ଲିତ ରହିବା ଏବଂ ଶାରୀରିକ ବ୍ୟାୟାମ କରିବାକୁ ଭୁଲିବା ନାହିଁ ଏବଂ ଏଥିସହିତ ସନ୍ତୁଳିତ ଆହାର, ସୁଷମ ଖାଦ୍ୟ ଗ୍ରହଣ କରିବା। ଯଦି ଆମେ ଠିକ୍ ଭାବରେ ଏସବୁ ଜିନିଷ କରୁଛେ, ତେବେ ନିୟନ୍ତ୍ରଣ ଭାବରେ ଆପଣଙ୍କର ଉଚ୍ଚ ରକ୍ତଚାପ ଆସିପାରେ ବା ଉଚ୍ଚ ରକ୍ତଚାପ ଆପଣଙ୍କ ଅଧୀନରେ ବା ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିପାରିବ। ଏଥିସହିତ କେବଳ ଔଷଧ ଯଦି ଆମେ ଭରସା କରିବା, ଯଦି ଔଷଧ ଆମେ ଖାଇବା ଏବଂ ପରବର୍ତ୍ତୀ ସମୟରେ ଆମେ ଔଷଧ ଖାଇବା ସହିତ ଯେଉଁ ଯେଉଁ ଖାଦ୍ୟକୁ ଖାଇବା ଦ୍ୱାରା ରକ୍ତଚାପ ବଢ଼ିଥାଏ ତାକୁ ମଧ୍ୟ ଗ୍ରହଣ କରିବା, ତେବେ ଆପଣମାନେ କୁହନ୍ତୁ ଯେ ଏଭଳି କାର୍ଯ୍ୟ କଲେ ଆମର କେବେ ହେଲେ ରକ୍ତଚାପ ନିୟନ୍ତ୍ରଣକୁ ଆସିବ ନାହିଁ। ତେବେ ବନ୍ଧୁମାନେ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ହିତ ପାଇଁ ଆଜି ଏଇ କଥାଟି, ଏଇ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ତେବେ ଆପଣମାନଙ୍କର ସୁମତାମତ ଅପେକ୍ଷା ରହିଲି। ମୁଁ ଡାକ୍ତର ମୁକେଶ ମହାପାତ୍ର,